ନମସ୍କାର ବନ୍ଧୁଗଣ, 2024 ନିର୍ବାଚନ ହେବା ଲାଗି ଯାଉଛି। ଇ ପରିପ୍ରେକ୍ଷୀରେ 5 ବର୍ଷର ତଲକେ ନେଇଯାଉଛେ। ଗଲା ନିର୍ବାଚନରେ କଣ୍ଟାବାଞ୍ଜି ସମେତ ଦେଶରେ ଯେନ୍ ସାଧାରଣ ନିର୍ବାଚନ ହେଲା, ସେଥିରେ ଇଭିଏମ୍ରେ ଯେନ୍ ପ୍ରକାର ମିସମ୍ୟାଚ୍ ହେଇଛି, ବିଭିନ୍ନ ପ୍ରକାର ଗଡ଼ବଡ଼ି ହେଇଛି, ସେ ବାବଦକେ ନେଇକରି ସୁପ୍ରିମକୋର୍ଟରେ ଶୁଣାଣି ସରି ସାରିଛି। କେବଳ ଫଇସଲା ବାକି ହେବାର ଅଛି। ଫଇସଲା କାଣା ଆସବା ତ ସେଟା ଆସବାର ସମୟ ବତାବା। କିନ୍ତୁ ଯେନ୍ ପ୍ରକାର ନିର୍ବାଚନରେ ଧାନ୍ଦଲି ହେଲା, ଗଡ଼ବଡ଼ ହେଲା ବା ଆସବାର ସମୟ ହେବା, ସେ ଉପରେ ଆପଣମାନଙ୍କର ଦୃଷ୍ଟି ଆକର୍ଷଣ କରବା ଲାଗି ଚାହୁଁଛେ। ଗଲା 2019 ଇଲେକ୍ସନରେ କଣ୍ଟାବାଞ୍ଜିର ଗୋଟେ ଉଦାହରଣ ଦଉଁ। କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର 334ଟା ବୁଥରେ ଯେନ୍ ପୁଲିଂ ହେଲା ଏବଂ କାଉଣ୍ଟିଂ ହେଲା, ପୁଲିଂ ଆରୁ କାଉଣ୍ଟିଂ ଭିତରେ 10,019 ଭୋଟର ଫରକ। ଇଟାକେ ନେଇକରି ଯେନ୍ମାନେ ନେଇ ଜାନି, ସେମାନେ କହିଦେସନ୍ କି ହାରଲା ଲୋକ ସମସ୍ତ ପ୍ରକାର ଅଭିଯୋଗ ଲଗାସନ୍। କିନ୍ତୁ ଇଟା ଅଭିଯୋଗ ନେଇସି, ଇଟା ହଉଛି ସତ୍ୟତା। ଆପଣ ଯଦି ନ୍ୟାୟକେ ଭଲ ପାଉଥନ୍, ସିଷ୍ଟମକେ ଜାନବା ଲାଗି ଚାହୁଁଛନ୍, ତେବେ ଆପଣଙ୍କର ଲାଗି ଇ ଭିଡ଼ିଓ, ଅନ୍ୟଥା ଏତାର ମତଲବ କିଛି ନାହିଁ। ଫିର୍ ବି ଯାହା ମୋର୍ ପାଖେ ତଥ୍ୟ ହସ୍ତଗତ ହେଇଛେ, ଯେନ୍ଟା ମୁଇଁ ନିର୍ବାଚନ ଯେହେତୁ ଲଢ଼ିଛେ, ସେଥିର୍ଲାଗି ଆପଣମାନଙ୍କୁ ଦେଖାବା ଲାଗି ଚାହିଁମି। ଏଇଟା ହେଉଛି ହାଇକୋର୍ଟରେ ପିଟିସନ୍ ଫାଇଲ୍ କଲାଟା ଆମର ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଶ୍ରୀ ଲକ୍ଷ୍ମଣ ବାଗ, ଯେନ୍ଥିରେ ମୋତେ ବି ପାର୍ଟି କରାଯାଇଛି। ନିର୍ବାଚନ ସରିଲା ପରେ ଯେନ୍ ଡକୁମେଣ୍ଟ, ଯେନ୍ କାଗଜପତ୍ର ମିଳିଲା, ତାହାକେ ଆଧାରିତ କରିକରି ଏସବୁ ହାଇକୋର୍ଟରେ ପିଟିସନ୍ ଫାଇଲ୍ ହେଇଛି। ସେ ଅନୁସାରେ ଟୋଟାଲ ପୁଲିଂ ହେଲା 1,81,000 ଆଉ କାଉଣ୍ଟିଂ ହେଲା 1,91,000, ଅର୍ଥାତ୍ 10 ଲକ୍ଷ, ଅର୍ଥାତ୍ 10,000 ଭୋଟ ଅଧିକା ବାହାରିଲା। ତାର 17C form ଯାହାକେ କହେସନ୍, 17C, ଯେନ୍ଟାକି ନିର୍ବାଚନ ସରିଲା ପରେ ପ୍ରିଜାଇଡ଼ିଂ ଅଫିସର ସମସ୍ତ ତଥ୍ୟ ରେକର୍ଡ଼ କରିକିରି ନିର୍ବାଚନ ଯେନ୍ ଅଧିକାରୀ ଥିସନ୍, ତାକେ ହସ୍ତଗତ କରସନ୍। 17A ଫର୍ମଟା, seven sorry, 17C form, ସେ ଫର୍ମ ଅନୁସାରେ ଟୋଟାଲ ଭୋଟ ପୁଲିଂ ହେଲା 1,82,411 ଏବଂ କାଉଣ୍ଟିଂ ବେଲକେ 1,91,077, ଅର୍ଥାତ୍ 10,019 ଭୋଟଟା ଅଧିକା ଗଣତି ହେଲା। କେନ୍ ବୁଥରେ ଅଧିକା ହେଲା, କେନ୍ ବୁଥରେ କମ୍ ହେଲା, ପରବର୍ତ୍ତୀ ସମୟରେ ଏଇଟା ଆପଣ ଦେଖାମି। ଇ ସମ୍ବନ୍ଧକେ ନେଇକରି ସେ ସମୟରେ ଜୋରଦାର ଚର୍ଚ୍ଚା ଥିଲା। ଏବେ ବି କଥା ଯେତେ ବାହାରିଲେ ଲୋକମାନେ କହେସନ୍ କି 5 ବଜା ପରେ ଯେନ୍ ପୁଲିଂ ହେଲା, ତାର ରିପୋର୍ଟଟା ପରେ ଦିଆଗଲା, ସେଥିର୍ଲାଗି ଇ ପ୍ରକାର ମିସମ୍ୟାଚ୍ ହେଉଛି। ମୋର ଏଇନେ କହିବାର କଥା ହେଲା, 5 ବଜା ପରେ ଯେନ୍ ପୁଲିଂ ହେଲା, ସେଟା ଅଧିକା ସିନା ହେବା, କମ୍ ତ ନାଇଁ ବାହାରେ। ଅନେକ ବୁଥରେ କମ୍ କେନ୍ତା ବାହାରିଛି? ଅର୍ଥାତ୍ ପ୍ରାୟ 2000 ଭୋଟ କମ୍ ବାହାରିଛେ ଏବଂ 8000 ଭୋଟ କେତେଟା ବୁଥରେ ମିଶେଇକିରି ଅଧିକା ବାହାରିଛି। ଟୋଟାଲ ମିଶିକରି 10,000 19 ଭୋଟଟା ମିସମ୍ୟାଚ୍, କମ୍ ଜାଦା। ଇ ପରିପ୍ରେକ୍ଷୀରେ ଯେନ୍ମାନେ ନିର୍ବାଚନରେ ଭାଗ ନେଇଛନ୍, ସେମାନେ ଜାଣିପାରୁଛନ୍ କି କେନେ ଏନ୍ତା ଗଡ଼ବଡ଼ି ହେଇଛେ। ଏଟାକେ ଭାରତୀୟ ଜନତା ପାର୍ଟିର ଲକ୍ଷ୍ମଣ ବାଗ ଏବଂ ବିଜୁ ଜନତା ଦଳର ଅଜୟ ଦାସ ଦୁଇ ଜଣ ହାଇକୋର୍ଟରେ ପିଟିସନ୍ ଫାଇଲ୍ କରିଥିଲେ। କିନ୍ତୁ ଏବେ ତକ୍ ତାର ଶୁଣାଣି ହେଲା କି ନେଇ, ସେଟା କେନ୍ ସ୍ତର ତକ୍ ଗଲା, ସେଟା ତାଙ୍କେ ଏକା ଜଣା। ହେଲେ ଗଲାଥର ସନ୍ତୋଷ ସିଂ ସାଲୁଜା, ଯିଏ ବର୍ତ୍ତମାନର ବିଧାୟକ, 128ଟା ଭୋଟରେ ଜିତିଲେ ବୋଲିକରି କୋଲାହଲ ହେଲା, ଆଉ ସେ ବର୍ତ୍ତମାନ ବିଧାୟକ ବି ଅଛନ୍। ସେ ବୁଥରେ କାଣା ଗଡ଼ବଡ଼ି ହେଲା, ଇଭିଏମ୍ରେ କାଣା ଗଡ଼ବଡ଼ି ହେଲା, ଇତାର ଖୋଲତାଡ଼ କରବାର୍ କେହେ ନାହିଁ। जो जीता वही सिकंदर, ସେ ଧାରାରେ ଚାଲିଛନ୍। ମୁଇଁ ଆର୍ ଥରେ ରିପିଟ୍ କରୁଛେଁ, କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ଜାଗ୍ରତ ମତଦାତାକେ, ଯେନ୍ମାନେ ନ୍ୟାୟକେ ପସନ୍ଦ କରସନ୍, ଯେନ୍ମାନେ ଗଣତନ୍ତ୍ରର ସୁରକ୍ଷା ଲାଗି ଲାଗିଛନ୍, ଯେନ୍ମାନେ ସମ୍ବିଧାନ ବଚୁ ବୋଲିକିରି ଭାବୁଛନ୍, ସେମାନେ ଇ ତଥ୍ୟକେ ନିଶ୍ଚିତ ଭାବରେ ବୁଝିବେ ଏବଂ ତାଙ୍କର ମତାଧିକାରର ଲାଜ ରଖବେ। ଯେନ୍ ମିସମ୍ୟାଚ୍ ଅଛେ ଇ ନିର୍ବାଚନ ମଣ୍ଡଳୀର ପ୍ରାୟ 200ଟା ବୁଥରେ, ସେ ମିସମ୍ୟାଚ୍ର ଇ ଭିଡ଼ିଓ ବି ଆପଣ ଟିକେ ଦେଖୁନ୍। ହାଇକୋର୍ଟରେ ଯେନ୍ ତଥ୍ୟ ଦିଆହେଇଛି, ଏଇଟା ଟିକେ ଦେଖୁନ୍। ଲକ୍ଷ୍ମଣ ବାଗ ଭର୍ସେସ୍ ସନ୍ତୋଷ ସିଂ ସାଲୁଜା ଏବଂ ଅଦର୍ସ। କେନ୍ କେନ୍ ପ୍ରାର୍ଥୀ ନିର୍ବାଚନରେ ଭାଗ ନେଇଥିଲେ, ମିସମ୍ୟାଚ୍ ଅଛି। ଗଭରା, ବୁଥ୍ ନମ୍ବର 10, ଗଭରା, ତୁରେକେଲା ବ୍ଲକ, 438 ପୁଲିଂ, 428 କାଉଣ୍ଟିଂ, 10ଟା କମ୍ ଗଣା ହେଲା। ରାମୁଡ଼ 785 ପୁଲିଂ, 784 କାଉଣ୍ଟିଂ। ସେହିପରି ଡୁମେରଚୁଆଁ 829 ପୁଲିଂ, 785 କାଉଣ୍ଟିଂ, 44ଟା କମ୍ ବାହାରିଲା। ଚନାବାହାଲ 838 ପୁଲିଂ, 808 କାଉଣ୍ଟିଂ, 30ଟା କମ୍ ବାହାରିଲା। କୁର୍ଲୁବାହାଲ 688 ପୁଲିଂ, 870 କାଉଣ୍ଟିଂ, 182ଟା ଅଧିକା ବାହାରିଲା। ଏଇଟା ବୁଥ୍ ୱାଇଜ୍ ଦେଖିନଉନ୍। ପଙ୍ଗନିଆ 712 ପୁଲିଂ, 950 କାଉଣ୍ଟିଂ, 238 ମିସମ୍ୟାଚ୍। ଏନ୍ତା ବୁଥ୍ ୱାଇଜ୍ ତେତେଲଖୁଟି 547 ପୁଲିଂ, 544 କାଉଣ୍ଟିଂ। ଦେଶିଲ 350 ପୁଲିଂ, 756 କାଉଣ୍ଟିଂ, 406 ଅଧିକା। କେନେ କମ୍, କେନେ ବେଶୀ, ଏଇଟା ଦେଖିନଉନ୍। ହଳଦୀ 516 ପୁଲିଂ, 890 କାଉଣ୍ଟିଂ। ଏଇଟା ବୁଥ୍ ୱାଇଜ୍। ବିଟାବନ୍ଦ 562 ପୁଲିଂ, 846 କାଉଣ୍ଟିଂ, 284ଟା ଅଧିକା। ପତ୍ରାପାଲି 571 ପୁଲିଂ, 1070 କାଉଣ୍ଟିଂ, 499ଟା ଅଧିକା। ଏଇଟା ସବୁଠାରୁ ଇ ବୁଥରେ ଅଧିକା ବାହାରିଲା ଲିଷ୍ଟ। ଗଁରେଇ 703 ପୁଲିଂ, 785 କାଉଣ୍ଟିଂ। ଚିତ୍ରାମୁଡ଼ା 507 ପୁଲିଂ, 590 କାଉଣ୍ଟିଂ। ସବୁ ବୁଥ୍ ୱାଇଜ୍ ଆପଣମାନଙ୍କର ସାମନେ ଏଇଟା ଅଛି, ଯାହା ହାଇକୋର୍ଟରେ ସମସ୍ତ ପ୍ରକାର ତଥ୍ୟ ଦେଇକରି ଦିଆହେଇଛି। ଟୋଟାଲ ମିସମ୍ୟାଚିଂ ହେଲା 1019। ଏ ପ୍ରକାର ଆମର ନିର୍ବାଚନ ପ୍ରୋସେସ୍ ପ୍ରକ୍ରିୟା। ଆଶା ଓ ବିଶ୍ୱାସ, ଜଣେ ସାଧାରଣ ପ୍ରାର୍ଥୀ, ଜଣେ ସାଧାରଣ ବ୍ୟକ୍ତି, ଜଣେ ସଚେତନ ନାଗରିକ ଆକାରରେ କଣ୍ଟାବାଞ୍ଜିର ମତଦାତା ଏବଂ ଯେନ୍ମାନେ ଏ ଭିଡ଼ିଓ ଦେଖୁଛନ୍, ସେମାନକେ ବି ଅନୁରୋଧ, ସୁପ୍ରିମକୋର୍ଟରୁ ଆମେ ବଡ଼ ନାହିଁ। ସେ ଯେତେବେଲେ ସୁପ୍ରିମକୋର୍ଟ ଗୋଟେ ବିଷୟକେ ଧ୍ୟାନରେ ନେଇଛେ ଏବଂ ତାର ହିୟରିଂ କରିଛନ୍, ଶୁଣାଣି କରିଛନ୍ ବୋଲେ କିଛି ତ ଦମ୍ ଅଛି। ସେଥିର୍ଲାଗି ଛୋଟ ବଡ଼ କଥା, କିନ୍ତୁ ଯେନ୍ଟା ନ୍ୟାୟ ଅଛେ, ଯେନ୍ଟା ସତ୍ୟ ଅଛେ, ଯେନ୍ଟା ଆଖି ଦିଶୁଛେ, ସେ କଥା ଆପଣମାନଙ୍କର ଦୃଷ୍ଟିକେ ଆଣିଲି। ବିଚାର ଆପଣମାନଙ୍କର। ନମସ୍କାର।